ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଏ ଏବଂ ଏହି ଉପାସନା ସଭାକୁ ଆପଣମାନଙ୍କୁ ସ୍ୱାଗତ କରେ।
ଅମୃତାୟନ, ଅମୃତାୟନ।
ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଏବଂ ଏହି ଉପାସନା ସଭାକୁ ପ୍ରଭୁଙ୍କ ହାତରେ ସମର୍ପଣ କରିବା। ପିତା ପରମେଶ୍ୱର, ଆମେ ତୁମ ନିକଟକୁ ଆସୁ ଏବଂ ଆମେ ଜାଣୁ ଯେ ତୁମେ ଏଇ ଜାଗାରେ ଉପସ୍ଥିତ, ସେଥିପାଇଁ ଆମେ ଧନ୍ୟବାଦୀ ଅଟୁ। ବର୍ତ୍ତମାନର ସମୟ ଆମେ ତୁମ ହସ୍ତରେ ଦେଉଛୁ ବାପା, ତୁମେ ବିଶେଷ ଭାବରେ ଅନୁଗ୍ରହ ଦିଅ ବାକ୍ୟ ବୁଝିବାକୁ ଏବଂ ବାକ୍ୟ ବୁଝେଇବାକୁ। ସବୁ ଗୌରବ, ମହିମା, ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। ଆସନ୍ତୁ ବର୍ତ୍ତମାନ ଆମମାନେ ଗୋଟେ ଗୀତ ଶୁଣିବା ଏବଂ ମୁଁ କ୍ୱାୟାର ଦଳଙ୍କୁ ଆମନ୍ତ୍ରଣ କରେ, ସେମାନେ ସମ୍ମୁଖକୁ ଆସିବେ ଏବଂ ଏକ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଗୀତ ଗାନ କରିବେ।
ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ ଚିର ମନୋହର ଏକ ସୁନ୍ଦର ଦେଶ, ଏ ଧରଣୀ ନୁହେଁ ତୁମ ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ ଚିର ମନୋହର ଏକ ସୁନ୍ଦର ଦେଶ, ଏ ଧରଣୀ ନୁହେଁ ତୁମ ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ। ସେହି ଦେଶ ଅଟେ ନିତ୍ୟ ନୂତନ, ସେ ଦେଶେ ନଥାଏ ଶୋକ କ୍ରନ୍ଦନ, ଝରୁଥାଏ ମଧୁଭରା ସଙ୍ଗୀତ, ପ୍ରତି ପ୍ରାଣୀ ତୋଳି ନବ ପୁଲକ। ସେ ପ୍ରିୟ ଦେଶ ଆମର ଦେଶ, ସେ ପ୍ରିୟ ଦେଶ ଆମର ଦେଶ, ଆଲୋକ ଉଛୁଳା ସେହି ଅପୂର୍ବ ଦେଶ, ଯାତ୍ରୀ ତୁମ ଲକ୍ଷ୍ୟ ସେହି ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ ଚିର ମନୋହର ଏକ ସୁନ୍ଦର ଦେଶ, ଏ ଧରଣୀ ନୁହେଁ ତୁମ ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ। ସେ ଦେଶର ନାମ ମଧୁସିୟନ, ଜ୍ୟୋତି ତାର ହୁଏ ନାହିଁ ମଳିନ, ସାଧୁଗଣ ଯୁବା ମେଷ ପୟରେ ଗାଉଥାନ୍ତି ମହାନନ୍ଦେ ଅଧୀରେ। ସେ ପ୍ରିୟ ଦେଶ ଅଭୁଲା ଦେଶ, ସେ ପ୍ରିୟ ଦେଶ ଅଭୁଲା ଦେଶ, ଆଲୋକ ଉଛୁଳା ସେହି ଅଭୁଲା ଦେଶ, ଯାତ୍ରୀ ତୁମ ଲକ୍ଷ୍ୟ ସେହି ସରଗ ଦେଶ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ ଚିର ମନୋହର ଏକ ସୁନ୍ଦର ଦେଶ, ଏ ଧରଣୀ ନୁହେଁ ତୁମ ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ ଚିର ମନୋହର ଏକ ସୁନ୍ଦର ଦେଶ, ଏ ଧରଣୀ ନୁହେଁ ତୁମ ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ।
ଧନ୍ୟବାଦ। ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ପ୍ରଶଂସା ନିମନ୍ତେ ଗୋଟେ ଗୀତ ଆପଣମାନେ ଯେଉଁ ପ୍ରେଜେଣ୍ଟ କଲେ, ତା ନିମନ୍ତେ ଧନ୍ୟବାଦ ଏବଂ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଗୀତ ସଂହିତା ତାର 34 ପର୍ବ ଆଉ 4 ପଦ ଆଉ 6 ପଦ। ମୁଁ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। ଏବଂ 6 ପଦରେ ଏପରି ଲେଖାଯାଏ, ଏହି ଦୁଃଖୀ ଲୋକ କାକୁତି କଲା, ପୁଣି ସଦାପ୍ରଭୁ ତାହାର କଥା ଶୁଣିଲେ ଓ ତାହାର ସକଳ ସଙ୍କଟରୁ ତାହାକୁ ଉଦ୍ଧାର କଲେ। ଦାଉଦ ଏପରି ଦୁଇଟି ବିଷୟ ଏଇ ଜାଗାରେ ଉଲ୍ଲେଖ କରୁଛନ୍ତି।
ଯେଉଁଥିରୁ କି ପ୍ରଭୁ ତାଙ୍କୁ ଉଦ୍ଧାର କରିଥିଲେ। ଏପରି ଗୋଟେ ପ୍ରତିକୂଳ ପରିସ୍ଥିତି ବା ବିପରୀତ ଅବସ୍ଥା ତାଙ୍କ ଜୀବନରେ ଆସିଥିଲା। ଆଉ ସେଇ ବିଷୟରେ ଆମମାନେ ବହୁତ ଅଧିକ ଜାଣିନାହୁଁ, କିନ୍ତୁ ଯେତେବେଳେ ଅବିମେଲେକ ବୋଲି ପଲେସ୍ତୀୟମାନଙ୍କର ରାଜା ସାମ୍ନାରେ ସେ ବନ୍ଦୀ ହୋଇକି ଯାଇଥିଲେ, ଆଉ ସେଇ ଜାଗାରେ ସେ ଭୟଭୀତ ହୋଇଯାଇଥିଲେ ଏବଂ ଗୋଟେ ପାଗଳା ଭଳିଆ ସେ ଆକ୍ଟିଂ କରିଥିଲେ, ଯାହାପରେ କି ଅବିମେଲେକ ରାଜା ତାଙ୍କୁ କହିଥିଲେ, "ଆରେ, ଇଏ ପାଗଳା ଲୋକ, ତାକୁ ବିଦାୟ କର" ବୋଲି। ଆଉ ଏ ବିଷୟରେ ପ୍ରଥମ ସାମୁଏଲ 21 ପର୍ବରେ ଲେଖାଯାଏ। ତା ପରବର୍ତ୍ତୀ ସମୟରେ ଏଇ ଗୀତଟି ସେ ଲେଖିଥିଲେ। ଦୁଇଟି ବିଷୟ ସେ କହୁଛନ୍ତି, ମୋର ସମସ୍ତ ଭୟରୁ ମୋତେ ପ୍ରଭୁ ଉଦ୍ଧାର କଲେ ଏବଂ ମୋର ସମସ୍ତ ସଙ୍କଟରୁ ପ୍ରଭୁ ମୋତେ ଉଦ୍ଧାର କଲେ। ଭୟ କାହା ଜୀବନରେ ନଥାଏ? ବିଭିନ୍ନ ପ୍ରକାରର ଭୟ ଦ୍ୱାରା ଆମମାନେ ଆକ୍ରାନ୍ତ ହୋଇଥାଉ। ବିଭିନ୍ନ ପ୍ରକାରର ସଙ୍କଟ ମଧ୍ୟ ଆମମାନଙ୍କ ଜୀବନରେ ଆସିଥାଏ। କିନ୍ତୁ ଦାଉଦ କହୁଛନ୍ତି, ମୋର ସମସ୍ତ ଭୟରୁ ସିଏ ମୋତେ ଉଦ୍ଧାର କଲେ। ଅଳ୍ପ ଭୟରୁ ନୁହଁ କିମ୍ବା ଅଧିକାଂଶ ଭୟରୁ ବି ନୁହଁ, ସମସ୍ତ ଭୟରୁ ସଦାପ୍ରଭୁ ମୋତେ ଉଦ୍ଧାର କଲେ ଏବଂ ସକଳ ସଙ୍କଟରୁ ସିଏ ମୋତେ ଉଦ୍ଧାର କଲେ। କି ଆଶ୍ଚର୍ଯ୍ୟ ସାକ୍ଷ୍ୟ! ଭୟ କ'ଣ ପାଇଁ ଆସେ? ଗୋଟେ ବିପଦକୁ ଆମମାନେ ଆଶଙ୍କା କରିକିନା ଯେ କାଳେ ଏ ବିଷୟ ହେଇପାରେ, କାଳେ ଏଇ ଦୁର୍ଘଟଣା ହେଇପାରେ, କାଳେ ଏଇ ଆପଦ ମୋ ଜୀବନରେ ଆସିପାରେ, ଆଉ ସେଇ ବିଷୟରେ ଆମମାନେ ଚିନ୍ତା କରିକିନା ଆମମାନେ ଭୟଭୀତ ହେଇଯାଇଥାଉ। ଭୟ ହୁଏତ ବାହ୍ୟିକ କାରଣ ହେତୁ ହେଇପାରେ କିମ୍ବା ଆନ୍ତରିକ ବିଷୟ ହେତୁ ମଧ୍ୟ ହେଇପାରେ। କିଛି କିଛି ନର୍ମାଲ ଭୟ ଥାଇପାରେ, କିଛି କିଛି ଆବନର୍ମାଲ ଭୟ ଥାଇପାରେ। ଭୟ ବାସ୍ତବ ହେଇପାରେ, ଭୟ କାଳ୍ପନିକ ବି ହେଇପାରେ। ୱିନଷ୍ଟନ ଚର୍ଚିଲ, ଯିଏ ଜଣେ ପୂର୍ବତନ ପ୍ରାଇମ ମିନିଷ୍ଟର ଥିଲେ ଇଂଲଣ୍ଡର, ଆଉ ସିଏ କହିଥିଲେ, ତୁମର ସବୁଠୁ ବଡ଼ ଭୟ ତୁମ ମନରେ କାଳ୍ପନିକ ଭୟ ଅଟେ। ବନ୍ଧୁଗଣ, ଦାଉଦ ଭାଲୁ ସହିତ ଲଢ଼େଇ କରିକି ତାକୁ ପରାଜିତ କରିଥିଲେ, ସିଂହ ସହିତ ଲଢ଼େଇ କରିକି ପରାଜିତ କରିଥିଲେ, ଗୋଲିଆତ ସହିତ ଯୁଦ୍ଧ କରି ତାକୁ ଯୁଦ୍ଧ କ୍ଷେତ୍ରରେ ପରାଜିତ କରିଥିଲେ। କିନ୍ତୁ ତାପରେ ମଧ୍ୟ ଦାଉଦ କହୁଛନ୍ତି ଯେ ମୋର ବେଳେବେଳେ ମୋ ଜୀବନରେ ଭୟ ଆସେ। ଜଣେ ଏତେ ବୀର ଯୋଦ୍ଧା, କିନ୍ତୁ ତାଙ୍କ ଜୀବନରେ ବି ବେଳେବେଳେ ଭୟ ଆସିଥିଲା। ଆଉ ତେଣୁକରି ଆମମାନଙ୍କ ଜୀବନରେ ମଧ୍ୟ ଆସିବା ସ୍ୱାଭାବିକ। ଭବିଷ୍ୟତ ମୋ ପାଇଁ କ'ଣ ରଖିଛି ତାର ଭୟ, ମୋ ପିଲାମାନଙ୍କ ଭବିଷ୍ୟତ ନିମନ୍ତେ ଭୟ, ବା କୌଣସି ଯଦି ରୋଗ ଦ୍ୱାରା ମୁଁ ଆକ୍ରାନ୍ତ ହେଲି ତାହେଲେ କ'ଣ ହେଇପାରେ ଆଗକୁ, ତା ବିଷୟରେ ଅନେକ ଥର ଆମମାନେ ଭୟଭୀତ ହେଇଯାଇଥାଇପାରୁ। ଅନେକ ଥର ମାନସିକ ଚାପ ଦ୍ୱାରା ଚାକିରି କ୍ଷେତ୍ରରେ ହେଲା ବା ଆମ କାର୍ଯ୍ୟ କ୍ଷେତ୍ରରେ ହେଲା ବା ଆମମାନଙ୍କର ପରିବାରରେ ଯଦି କିଛି ଗୋଟେ ଆଉ ବିଶୃଙ୍ଖଳା ଚାଲିଛି, ତା ଦ୍ୱାରା ମଧ୍ୟ ଆମମାନେ ଚାପରେ ପଡ଼ିକି ଭୟ ଏବଂ ଆଶଙ୍କା ଆମମାନଙ୍କ ଜୀବନରେ ଆସିପାରେ। ଏବଂ ବର୍ତ୍ତମାନ ଯେଉଁ ଯୁଗ, ଯେଉଁ ସମୟ, 2 ବର୍ଷ ହେଲା ଆମମାନେ ଦେଖୁଛୁ କୋଭିଡ଼ର ଭୟ। କୋଭିଡ଼ ଶବ୍ଦ କ'ଣ 2019ରେ ତାହା ଆମେ ଜାଣିନଥିଲୁ। ସୋସିଆଲ ଡିଷ୍ଟାନ୍ସିଂ, କ୍ୱାରେଣ୍ଟାଇନ୍, ଏଇସବୁ ଶବ୍ଦ କ'ଣ ଆମେ ଜାଣିନଥିଲୁ। ହ୍ୟାଣ୍ଡ ସାନିଟାଇଜର ଆଗରୁ କିଏ ଜାଣିନଥିଲେ ଦୋକାନରେ ମିଳୁଛି ବୋଲି। ବାହାରକୁ ବାହାରିବାକୁ ଭୟ, କାଳେ ପୋଲିସରୁ ମାଡ଼ ଖାଇବୁ, ଆଉ କାଳେ ଯଦି ବାହାରକୁ ବାହାରିଲୁ, କାହା ଦ୍ୱାରା ଯଦି ସେ ରୋଗଟା ଆମେ ପାଇଲୁ, ତାପରେ କ'ଣ ହବ। ମୁଁ ଜଣେ କାହାକୁ କହୁଥିଲି, 2020ରେ ଆମ ଉପରେ ଏତେ ପ୍ରଭାବ ପକେଇ ନଥିଲା କୋଭିଡ଼, କିନ୍ତୁ 2021ରେ ଅତି ବ୍ୟକ୍ତିଗତ ଭାବରେ ତାହା ଆମମାନଙ୍କୁ ମାଡ଼ ମାରିଛି। ମୋର ଜଣେ ମାଉସୀ ପୁଅ ଭାଇ, ମୋଠୁ 4 ବର୍ଷ ସାନ, ସେ ଚାଲିଗଲା। ମୋ ସ୍ତ୍ରୀଙ୍କର ଗୋଟେ ମାମୁଁ ପୁଅ ଭାଇ, 39 ବର୍ଷ ବୟସ, ତାର 4 ବର୍ଷର ପୁଅ, ସିଏ ମଧ୍ୟ ଚାଲିଗଲା। ଆଉ ତେଣୁକରି ଅଧିକାଂଶ ଲୋକ ଭୟ ଦ୍ୱାରା ଆଉ ସେମାନେ ଆତଙ୍କ ଦ୍ୱାରା ସେଇ ଚାପରେ ପଡ଼ିଛନ୍ତି। କେତେ ଜଣଙ୍କର କାଳେ ଚାକିରି ମୋର ପଳେଇବ, ମୋର ଜୀବିକା ପଳେଇବ, ମୁଁ ଘରର ଯତ୍ନ କେମିତି ନେବି, ସେଇ ବିଷୟର ଚିନ୍ତା, ସେଇ ବିଷୟର ଭୟ, ମୃତ୍ୟୁର ଭୟ। ଆମ ଚତୁଃପାର୍ଶ୍ୱରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଆଉ କେତେଜଣ ଗୋଟେ କଷ୍ଟଦାୟକ ମୃତ୍ୟୁ କାଳେ ହବ, ସେଇଟା ନିମନ୍ତେ ଭୟ। ତାପରେ ସମାଜ ବି ପୁରା ତୁଚ୍ଛ କରିଦିଏ। କୋଭିଡ ହେଇଗଲା ମାନେ କିଏ ଆମ ପାଖକୁ ଆସିବେନି, କିଏ ସବୁ ଦୂରରୁ ଦୂରରୁ ଆମ ସହିତ କଥାବାର୍ତ୍ତା କରିବେ ବା ଫୋନରେ କଥାବାର୍ତ୍ତା କରିବେ। ନିଜର ପ୍ରିୟଜନମାନଙ୍କୁ ହରେଇବାର ଭୟ ବା ଆଶଙ୍କା। ମୁଁ ତ ଟୀକା ନେଇଗଲି, ମୋ ସ୍ତ୍ରୀ କିନ୍ତୁ ହୁଏତ ଗୋଟେ ଟୀକା ନେଇଛି, ମୋ ପୁଅ ତ ଜମା ଟୀକା ନେଇନି, ମୋ ଝିଅ ତ ଜମା ଟୀକା, କାଳେ ଯଦି ତାକୁ କିଛି ହେବ, ଏଇ ପ୍ରକାର ବିଷୟରେ ଆମମାନେ ଚିନ୍ତା କରିଥାଉ। ବେଳେବେଳେ କୌଣସି କୌଣସି ଅଜ୍ଞାନ ବିଷୟରେ ମଧ୍ୟ, ଅନନୋନ୍ ଫ୍ୟାକ୍ଟର୍ସ ବିଷୟରେ ମଧ୍ୟ ଆମମାନେ ଭୟଭୀତ ହେଇଥାଉ। ଅନେକ ଥର ଭୟଟା ପ୍ରାୟ ଅଧିକାଂଶ ସମୟରେ କାଳ୍ପନିକ ହେଇଥାଏ। ଯେଉଁ ବିଷୟ ଆମ ଜୀବନରେ ଆସିକି ପହଞ୍ଚି ନଥାଏ, ଉପସ୍ଥିତ ହେଇନଥାଏ, ସେଇ ବିଷୟରେ କାଳେ ଏଇଟା ହବ, କାଳେ ସେଇଟା ହବ, ଆମେମାନେ ଭାବିକିନା ଭୟଭୀତ ଏବଂ ଚିନ୍ତିତ ହେଇଯାଇଥାନ୍ତୁ। ଦ୍ୱିତୀୟ ବିଷୟ, ଦାଉଦ କହୁଛନ୍ତି, ମୋର ସକଳ ସଙ୍କଟରୁ ପ୍ରଭୁ ମୋତେ ଉଦ୍ଧାର କଲେ। ସଙ୍କଟ, ଯାହାକି ଇଂଲିଶରେ ଟ୍ରବଲ୍ସ ବୋଲି କୁହାହେଉଛି, କିଛି ଗୋଟେ ସମସ୍ୟା ବା କିଛି ଗୋଟେ ବିପଦ, କିଛି ଗୋଟେ ଅପ୍ରୀତିକର ପରିସ୍ଥିତି, ଯାହାକି ମନୁଷ୍ୟ ଭାବରେ ମୁଁ ସେଇ ପରିସ୍ଥିତିର ସମ୍ମୁଖ ହେବା ପାଇଁ ଚାହୁଁନାହିଁ। ଗୋଟେ ପ୍ରତିକୂଳ ଅବସ୍ଥା, ବିପଦର ସମୟ। ଆଉ ଏପରି ଗୋଟେ ସଙ୍କଟର ମଧ୍ୟରୁ ଦାଉଦକୁ ପ୍ରଭୁ ପରମେଶ୍ୱର ଉଦ୍ଧାର କରିଥିଲେ। ତିମନୀୟ ଏଲିଫାଜ ବୋଲି ଜଣେ ବ୍ୟକ୍ତି ଥିଲେ, ଯାହାଙ୍କ ବିଷୟରେ ଆମେ ଆୟୁବ ପୁସ୍ତକରେ ପଢ଼ୁ। ଆଉ ସିଏ କୁହନ୍ତି, ନିଶ୍ଚୟ ଯେପରି ଅଗ୍ନିକଣିକା ଉପରକୁ ଯାଏ, ସେପରି ସ୍ତ୍ରୀ ଜାତ ମନୁଷ୍ୟ ଦୁଃଖ ଭୋଗ ନିମନ୍ତେ ଜାତ ହୋଇଅଛି। ପ୍ରଭୁ ଯୀଶୁ ନିଜେ କହିଥିଲେ, ଏଇ ଜଗତରେ ତୁମାନଙ୍କ ନିମନ୍ତେ କ୍ଲେଶ ଅଛି। ତେଣୁକରି ଦାଉଦଙ୍କ ଜୀବନରେ ମଧ୍ୟ ଆସିଥିଲା। ବାଇବଲରେ ଯେତେ ପ୍ରଭୁଙ୍କ ଦାସମାନଙ୍କ ଆମେ ଦେଖୁ, ସମସ୍ତଙ୍କ ଜୀବନରେ କଷ୍ଟ ଆସିଥିଲା, ଅସୁବିଧା ଆସିଥିଲା, ସମସ୍ୟା ଆସିଥିଲା। ସେମାନେ ଭୟର ସମ୍ମୁଖୀନ ହୋଇଥିଲେ ଆଉ ବେଳେବେଳେ ସଙ୍କଟମୟ ପରିସ୍ଥିତି ଦେଇକି ସେମାନେ ଯାଇଥିଲେ। କିନ୍ତୁ ଦାଉଦ କହୁଛନ୍ତି ପ୍ରଥମ 4 ପଦରେ, ମୋହର ସବୁ ଭୟରୁ ମୋତେ ସେ ଉଦ୍ଧାର କଲେ ଏବଂ ସକଳ ସଙ୍କଟରୁ ମୋତେ ସେ ଉଦ୍ଧାର କଲେ। କାହିଁକି ପ୍ରଭୁ ଦାଉଦଙ୍କୁ ଉଦ୍ଧାର କଲେ? ପ୍ରଥମ ଆମେ ଦେଖୁ ଯେ 4 ପଦରେ ସେ କହୁଛନ୍ତି, ମୁଁ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କଲି ଓ ସିଏ ମୋତେ ଉତ୍ତର ଦେଲେ। ଏବଂ 6 ପଦରେ ମୁଁ ତାଙ୍କ ନିକଟରେ କାକୁତି କଲି। ସଦାପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କଲେ, କାରଣ ସେ ଜାଣିଥିଲେ ଯେ ମନୁଷ୍ୟ ନିକଟକୁ ମୁଁ ଯଦି ଯିବି, ସେମାନେ ମୋତେ ନିରାଶ କରିଦେଇପାରନ୍ତି, କିନ୍ତୁ ସଦାପ୍ରଭୁ କେବେ ବି ଆମମାନଙ୍କୁ ଛାଡ଼ିବେନି ବା ତ୍ୟାଗ କରିବେନି। ଗୀତ ସଂହିତାରେ ଲେଖାଯାଏ, ମୋ ବାପା ମା ମୋତେ ଭୁଲି ଯାଇପାରନ୍ତି, କିନ୍ତୁ ସଦାପ୍ରଭୁ ମୋତେ କେବେ ବି ଭୁଲିବେ ନାହିଁ ବା କେବେ ବି ତ୍ୟାଗ କରିବେ ନାହିଁ। ଆଉ ତେଣୁକରି ସେ କହୁଛନ୍ତି, ମୁଁ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କଲି। ପ୍ରଭୁ କାହିଁକି ତାଙ୍କ ଭୟ ଦାଉଦକୁ ତାର ସମସ୍ତ ଭୟରୁ ତାକୁ ଉଦ୍ଧାର କଲେ ଏବଂ ସମସ୍ତ ସଙ୍କଟରୁ ସେ ଉଦ୍ଧାର କଲେ? କାହିଁକି ନା ଦାଉଦ ତାଙ୍କୁ ଅନ୍ୱେଷଣ କରୁଥିଲେ, ଦାଉଦ ତାଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ଦାଉଦ ତାଙ୍କୁ କାକୁତି କରି ଡାକ ପକାଉଥିଲେ ଅନ୍ତର ମଧ୍ୟରୁ। ବେଳେବେଳେ ଆମମାନଙ୍କର ଭଦ୍ରାମି ଛାଡ଼ିକିନା ପ୍ରାର୍ଥନାରେ ଯେତେବେଳେ ଅନ୍ତରରୁ ପ୍ରାର୍ଥନା ଆସେ, ସେତେବେଳକୁ ଆମମାନଙ୍କୁ ଟିକେ ଟିକେ ନିଜର ଲଜ୍ଜା ଏଇସବୁ ବିଷୟକୁ ଆଉ ନ ଦେଖିକି ପୁରା ହୃଦୟକୁ ଖୋଲିକିନା ପ୍ରଭୁଙ୍କ ନିକଟରେ ଯେତେବେଳେ ଆମମାନେ ଡାକ ପକେଇଥାଉ, ଆଉ ସେଇ ପ୍ରାର୍ଥନା କାର୍ଯ୍ୟକାରୀ ହେଇଥାଏ, ସେଇ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଯାଇ ପହଞ୍ଚିଥାଏ ଏବଂ ପ୍ରଭୁଙ୍କୁ ବଶରେ କରିଦେଇଥାଏ ଉତ୍ତର ଦେବା ନିମନ୍ତେ। ଏଇ ଗୀତରେ ଏକା 9 ପଦରେ ଯଦି ଆମେ ପଢ଼ୁ, ଦାଉଦ କହୁଛନ୍ତି ଯେ ସଦାପ୍ରଭୁକୁ ଭୟ ଯେଉଁମାନେ କରନ୍ତି ତାଙ୍କ ନିମନ୍ତେ ଏହା ଏହା ଆଶୀର୍ବାଦ ଅଛି। ଆମମାନେ ଯେତେବେଳେ ସଦାପ୍ରଭୁଙ୍କୁ ଭୟ କରିଥାଉ, ଭୟ ମାନେ କ'ଣ? ଶ୍ରଦ୍ଧା, ଭକ୍ତି। ଯେତେବେଳେ ଆମମାନେ ସଦାପ୍ରଭୁଙ୍କୁ ଭୟ କରିଥାଉ, ଆଉ କୌଣସି ଭୟ ଆମମାନଙ୍କୁ ଭୟଭୀତ କରିପାରିବ ନାହିଁ। ହେଇପାରେ ଆମମାନଙ୍କ ଜୀବନରେ ବେଳେବେଳେ ବିଭିନ୍ନ ପ୍ରକାର ଭୟ ଆସିପାରେ, ବିଭିନ୍ନ ପ୍ରକାର ସଙ୍କଟ ଆସିପାରେ, ବିଭିନ୍ନ ପ୍ରକାରର ସମସ୍ୟା ଆସିପାରେ। ଏଇ ଜଗତରେ ଯେତେବେଳେ ଆମମାନେ ବାସ କରୁଛୁ, ଏଇସବୁ ବିଷୟରୁ ଆମମାନେ ଏସ୍କେପ୍ କରିପାରିବୁ ନାହିଁ। ଜଣେ ମନୁଷ୍ୟ ମୋତେ ଦେଖାନ୍ତୁ ଯାହା ଜୀବନରେ କୌଣସି କଷ୍ଟ ନାହିଁ। ଆପଣ ଦେଖୁଥିବେ ଜଣେ ଲୋକ ବହୁତ ବଡ଼ ଦାମୀ ଗାଡ଼ିରେ ଗୋଟେ ଯାଉଛି, ଆଉ ସିଏ ଭାବୁଥିବ ଯେ ହଁ ହଁ, ଏଇ ଲୋକ ଦୁନିଆରେ ସବୁଠୁ ଖୁସି ଲୋକ। ନା ନା, ସେ ଧନୀ ହଉ ବା ଗରିବ ହଉ, ଦୁଃଖ ଭୋଗ ଏବଂ ଯାତନା କୌଣସି ଭେଦଭାବ କରେ ନାହିଁ, ପକ୍ଷପାତ କରେ ନାହିଁ। ଆମମାନଙ୍କ ଜୀବନରେ ଏଇ ସୁଯୋଗ ଅଛି, ଏଇ ଆଶୀର୍ବାଦ ଅଛି ଯେ ଆମମାନେ ଏପରି ଏକ ସାର୍ବଭୌମ ସର୍ବାଧିକାରୀ ପରମେଶ୍ୱରଙ୍କର ସେବା କରୁ, ଯିଏ ଆମମାନଙ୍କର ପ୍ରତ୍ୟେକ ଅବସ୍ଥା ନିମନ୍ତେ ଚିନ୍ତିତ। ମୋର ସମସ୍ତ ଭୟରୁ ସେ ମୋତେ ଉଦ୍ଧାର କରିବେ, ମୋର ସମସ୍ତ ସଙ୍କଟରୁ ସେ ମୋତେ ଉଦ୍ଧାର କରିବେ, କାରଣ ସେ କାହାର ମୁଖାପେକ୍ଷା କରନ୍ତି ନାହିଁ। ଯଦି ଦାଉଦ ପାଇଁ କଲେ, ଯଦି ଅବ୍ରାହମ ପାଇଁ କଲେ, ଯଦି ମୋଶାଙ୍କ ପାଇଁ କଲେ, ଯଦି ପିତରଙ୍କ ପାଇଁ କଲେ, ତାହେଲେ ମୋ ପାଇଁ ମଧ୍ୟ ସେ ନିଶ୍ଚୟ କରିବେ, କାରଣ ମୁଁ ତାଙ୍କର ସନ୍ତାନ ଅଟେ। ବନ୍ଧୁଗଣ, ଆମମାନଙ୍କ ଜୀବନରେ ଭୟ ଆସିପାରେ, ସଙ୍କଟ ଆସିପାରେ, କିନ୍ତୁ ଆମେ ଯଦି ତାଙ୍କ ନିକଟରେ ପ୍ରାର୍ଥନା କରିବୁ, ତାଙ୍କ ନିକଟରେ କାକୁତି କରିବୁ, ନିଶ୍ଚୟ ସେ ଆମମାନଙ୍କ ପ୍ରାର୍ଥନା ଶୁଣିବେ ଏବଂ ଉତ୍ତର ଦେବେ ଏବଂ ଆମମାନଙ୍କର ସମସ୍ତ ଭୟରୁ ଆମମାନଙ୍କୁ ଉଦ୍ଧାର କରିବେ, ଆମମାନଙ୍କର ସକଳ ସଙ୍କଟରୁ ଆମମାନଙ୍କୁ ଉଦ୍ଧାର କରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ସେହି ଦେଶ ଅଟେ ନିତ୍ୟ ନୂତନ, ସେ ଦେଶେ ନଥାଏ ଶୋକ କ୍ରନ୍ଦନ। ଝରୁଥାଏ ମଧୁଭରା ସଙ୍ଗୀତ, ପ୍ରତି ପ୍ରାଣୀ ତୋଳି ନବ ପୁଲକ। ସେ ପ୍ରିୟ ଦେଶ ଆମର ଦେଶ, ସେ ପ୍ରିୟ ଦେଶ ଆମର ଦେଶ, ଆଲୋକ ଉଛୁଳା ସେହି ଅପୂର୍ବ ଦେଶ। ଯାତ୍ରୀ ତୁମ ଲକ୍ଷ୍ୟ ସେହି ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ ଚିର ମନୋହର ଏକ ସୁନ୍ଦର ଦେଶ। ଏ ଧରଣୀ ନୁହେଁ ତୁମ ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ। ସେ ଦେଶର ନାମ ମଧୁସିୟନ, ଜ୍ୟୋତି ତାର ହୁଏ ନାହିଁ ମଳିନ। ସାଧୁଗଣ ଯୁବା ମେଷ ପୟରେ ଗାଉଥାନ୍ତି ମହାନନ୍ଦେ ଅଧୀରେ। ସେ ପ୍ରିୟ ଦେଶ ଅଭୁଲା ଦେଶ, ସେ ପ୍ରିୟ ଦେଶ ଅଭୁଲା ଦେଶ, ଆଲୋକ ଉଛୁଳା ସେହି ଅଭୁଲା ଦେଶ। ଯାତ୍ରୀ ତୁମ ଲକ୍ଷ୍ୟ ସେହି ସରଗ ଦେଶ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ ଚିର ମନୋହର ଏକ ସୁନ୍ଦର ଦେଶ। ଏ ଧରଣୀ ନୁହେଁ ତୁମ ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ ଚିର ମନୋହର ଏକ ସୁନ୍ଦର ଦେଶ। ଏ ଧରଣୀ ନୁହେଁ ତୁମ ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଏବଂ ଏହି ଉପାସନା ସଭାକୁ ଶେଷ କରିବା। ପିତା ପରମେଶ୍ୱର, ଆମେ ଧନ୍ୟବାଦ ଦେଉଛୁ, ତୁମେ ଆଜି ଆମମାନଙ୍କୁ ଅନେକ କଥା ସ୍ମରଣ କରେଇଦେଲ ତୁମ ବାକ୍ୟରୁ। ଜୀବନରେ ଏପରି ପରିସ୍ଥିତି ଆସେ ପ୍ରଭୁ, ବେଳେବେଳେ ଆମମାନେ ଭୟଭୀତ ହେଇଯାଇଥାଉ, ଭୟଙ୍କର ଭୟଙ୍କର ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ତୁମେ ଆମମାନଙ୍କୁ ପ୍ରତିଜ୍ଞା କରିଅଛ ଯେ ପ୍ରତ୍ୟେକ ଅବସ୍ଥାରେ, ପ୍ରତ୍ୟେକ ପରିସ୍ଥିତିରେ ତୁମେ ଆମ ସହବର୍ତ୍ତୀ ପରମେଶ୍ୱର ହୁଅ। ଜୀବନର ଚଲାପଥରେ ତୁମେ ଆମମାନଙ୍କର ହାତ ଧରି ଆମମାନଙ୍କୁ ତୁମେ କଢ଼େଇ ନେବ। ତେଣୁକରି କୌଣସି ବିଷୟରେ ଆମେମାନେ ଚିନ୍ତିତ ହବୁ ନାହିଁ, କୌଣସି ବିଷୟରେ ଭୟଭୀତ ହବୁ ନାହିଁ। ପ୍ରତ୍ୟେକ ଅବସ୍ଥାରେ ଆମେ ତୁମ ନିକଟକୁ ଯିବୁ। ତୁମେ ମୋ ପ୍ରାର୍ଥନାର ଉତ୍ତର ଦିଅ, ମୋତେ ତୁମେ ମୋ ପରିସ୍ଥିତିରୁ ଉଦ୍ଧାର କର। ଏବଂ ପ୍ରଭୁ, ନିଶ୍ଚୟ ତୁମେ ଦାଉଦଙ୍କ ଜୀବନରେ ତାହା କରିଥିଲ ଏବଂ ଆମମାନଙ୍କ ଜୀବନରେ ମଧ୍ୟ ତାହା କରିବ। ଆମମାନଙ୍କ ସମସ୍ତ ଭୟରୁ ଆମମାନଙ୍କୁ ତୁମେ ଉଦ୍ଧାର କରିବ। You will deliver us from all our fears. ଧନ୍ୟବାଦ ଦେଇ ସବୁ ଗୌରବ, ମହିମା, ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। ଆସନ୍ତୁ ଆଶିଷ ପ୍ରାର୍ଥନା କରିବା। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସାହାଯ୍ୟ, ସହଭାଗିତା, ଶକ୍ତି, ଶାନ୍ତି, ସାନ୍ତ୍ୱନା ଉପସ୍ଥିତ ପ୍ରତ୍ୟେକ ଜଣଙ୍କ ଉପରେ ବର୍ତ୍ତିକି ଆଶୀର୍ବାଦ ଏବଂ ଉପକାର କରନ୍ତୁ। ଆମେନ୍।
ଅମର ବାଣୀ, ଶୁଭେ ଅମର ବାଣୀ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।